ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, କାନ୍ଦିବା ପାଇଁ।
ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ଆରେ ଯମୁନା, ଆରେ ଶୀଘ୍ର ଆସ, ସବୁ ସରିଗଲା ଯମୁନା, ଏଇ ସବୁ ସରିଗଲା।
କଣ ହେଇଛି? ଆରେ କଣ ହେଇଛି? ତମେ ଏମିତି କାନ୍ଦୁଛ କାହିଁକି?
ଆମ ରାନୀ ସିନ୍ଦୁର ପିନ୍ଧିବା ଆଗରୁ ଏ ବିଧବା ହେଇଗଲା।
ନା, ତମେ ମିଛ କହୁଛ, ମିଛ କହୁଛ ତମେ।
ଆରେ ବେଦୀ ବନ୍ଧା ସରିଛି, ଏଇ ସାଇ ପଡ଼ିଶା କୁଣିଆ ସମସ୍ତେ ରୁଣ୍ଡ ହେଇଛନ୍ତି। ହେଲେ ନିମିଷକ ମାତ୍ରକେ ସବୁ ଖୁସି ପାଣି ଫାଟିଗଲା।
ଆରେ ତମ କଥା ମୁଁ କିଛି ବୁଝିପାରୁନି। ଆରେ କଣ ହେଇଛି କୁହ।
ଆମ ରାନୀର ବରକୁ କିଏ ମାରି ଦେଇ।
ମିଛ, ମିଛ କହୁଛ ତମେ, ମିଛ କହୁଛ।
ଭାଇ ସତ କହୁଛନ୍ତି ଭାଉଜ, ଆମ ରାଣୀର କପାଳଟା ଫାଟିଗଲା ଆଉ ସେ ବିବାହ ବେଦୀ ଯିବା ପୂର୍ବରୁ ମଙ୍ଗୁଲା ହେଇ ରହିଗଲା।
ଆରେ ହୀନ କପାଳିଟା ସିଏ। ଆରେ ଭାବିଥିଲା ଏଇ ସପନ ସହିତ ଖୁସିରେ ଖୁସିରେ ଘର ସଂସାର କରିବ, ହେଲେ ଏଇ ବାକି ତକ ଜୀବନ ଏଇ ଖୁସିରେ ଖୁସିରେ ସେ ବିତେଇ ଦବ। ହେଲେ ସେଇ ବିଧାତା ତା ଉପରେ ଏମିତି ଦାଉ ସାଜିଲା ଯେ।
ହେ ଠାକୁରେ, ମୁଁ ତମ ପାଖରେ କି ଅପରାଧ କରିଥିଲି? କାହିଁକି ମୋ ହସ ଖୁସିର ସଂସାରରେ ନିଆଁ ଲଗାଇଦେଲ? କାହିଁକି ଠାକୁରେ, କାହିଁକି, କାହିଁକି?
ଭାଉଜ, ଭାଇ, ଏ ସମୟରେ ଯଦି ଆମେମାନେ ଏମିତି କାନ୍ଦିବା, ତାହେଲେ ଆମ ରାଣୀର ମନକୁ କିଏ ବୁଝେଇବ? ତା ଭାଙ୍ଗି ଯାଇଥିବା ମନକୁ କିଏ ସଜାଡ଼ିବ?
ଗଲା ତ। ଆରେ ବାବା, ଏମିତି କଣ ହୁଏନି? ବେଦୀ ବନ୍ଧା ହେଇଛି, ଏତେ ଗୁଡେ ଟଙ୍କା ଖର୍ଚ୍ଚ ହେଇଛି, ସପନଟା ସପନ ତା ଭାଗ୍ୟରେ ନଥିଲା, ସେଥିପାଇଁ ସପନଟା ସପନରେ ଚାଲିଗଲା। ଏତେ ଗୁଡେ ଟଙ୍କା ଖର୍ଚ୍ଚ ହେଇଛି, ସେଗୁଡାକ ଲସ୍ ହେଇଯିବନି?
ସପନଟା ମରିଯିବା ପରେ ଆମ ରାନୀକୁ କିଏ ବାହା ହବ ବୋହୁମା?
କାହିଁ, ମୋ ବଡ ଭାଇ ବାହା ହେବେ ନା।
ଭାଉଜ, ମୁହଁ ସମ୍ଭାଳି କଥା ହୁଅ କହୁଛି। ମୋ ଭଉଣୀକୁ ତଣ୍ଟି ଚିପି ମାରିଦେବି ପଛେ, କିନ୍ତୁ ସେ ଅଧା ଦରବୁଢ଼ା ସହିତ କେବେ ବାହା ଦେବିନି।
ହଁ, ଟଙ୍କାର ତଳକୁ ଦେଖ, ଟଙ୍କାଟିଏ ରୋଜଗାର କରିବାର କ୍ଷମତା ନାହିଁ, ଫୁଟାଣି ମାରୁଛି ଶୁଖିଲା ଫୁଟାଣି ନା।
ବୋହୂ, ତମେ ରାନୀର ବଡ ଭାଉଜ ହୋଇ ଆରେ ଏକଥା କହିପାରୁଛ କେମିତି? ଆରେ ସପନଟା ମରିଯିବା ପରେ ତା ଅବସ୍ଥା କଣ ହଉଥିବ, ଆରେ ସେ କଥା ତମେ ବୁଝିଲ?
ଆରେ କଣ ନା ସେ କହିଦେଲା, ତାକୁ ଖରାପ ଲାଗିବ। ଧରିଥାଅ, ଘରେ ଭଉଣୀକୁ ଧରି ବୁଢୀ କରାଅ, ଆମର କିଛି କହିବାର ନାହିଁ।
ତା ବୋଲି ରାନୀକୁ ଆମେ ଯୋଉଠି ନାହିଁ ସେଇଠି ବାହା ଦେଇଦବା?
ଆରେ, ହାତରୁ ଟଙ୍କାଟେ ବାଜୁନି ତ ଜାଣିବ କେମିତି?
ଆରେ ଏ ରୋହନ, ଆରେ ତୁ ତା ଭାଇ ନା ଭଗାରୀ? ଆରେ ଆମ ସପନଟା ମରିଯିବା ପରେ ଆମ ରାଣୀର ଅବସ୍ଥା କଣ ହଉଥିବ, ଆରେ ସେ କଥା ତୁ କଣ ବୁଝିଛୁ? ଆରେ ତୁ ଖାଲି ଏ ସମ୍ପର୍କ ଆଗରେ ଟଙ୍କାର ତଉଳ ମୂଳ କରୁଛୁ।
ଆରେ କରିବିନି କାହିଁକି କରିବିନି? ହାତରୁ ଯେତିକି ଟଙ୍କା ଖର୍ଚ୍ଚ ହେଇଛି ତାକୁ ଫେରେଇବ କିଏ? ଆଉ ଯଦି ତା ବାହାଘରଟା ବନ୍ଦ ହେଇଯାଏ, ସେ ଟଙ୍କା ଫେରେଇବ କିଏ?
ଥାଉ ଭାଇ, ଥାଉ। ମୋ ପାଇଁ ଆଉ କାହାର ଚିନ୍ତା କରିବା ଦରକାର ନାହିଁ ଭାଇ। ମୁଁ ସୁମନକୁ ସବୁଦିନ ପାଇଁ ମନ୍ଦିରରେ ବସେଇ ସାରିଛି, ସେ ସ୍ୱାମୀ ଆସନରେ ବସି ସାରିଛନ୍ତି। ମୁଁ ପଛେ ଏମିତି ସାରା ଜୀବନ ରହିଯିବି ଭାଇ, ହେଲେ କେବେ ବି ମୁଁ ଦ୍ୱିତୀୟ ବିବାହ କରିବିନି, କେବେ ବି ନୁହଁ।
ଏ ମା, ମାରେ, ଆରେ ଯାହା ତ ଘଟିବାର ଥିଲା ଘଟି ଯାଇଛି, ଆଉ ତୁ ପଛ କଥାକୁ ମନେ ପକାଇ ତୁ ବାକି ଜୀବନଟାକୁ ନଷ୍ଟ କରୁଛୁ କାହିଁକି? ମୁଁ ତତେ କଥା ଦଉଛି, ମୁଁ ତତେ କଥା ଦଉଛି ରେ ମା, ମୁଁ ତତେ ଭଲ ଘର ଭଲ ବର ଦେଖି ତୋ ବାହାଘର କରିଦେବି।
ଭାଇ, ତମେ ସିନା ମତେ ଭଲ ଘରେ ଭଲ ବର ଦେଖି ବାହା ଦବ, ତମେ କୁହ ଭାଇ, ମୁଁ କଣ ଆଉ ସପନକୁ ଫେରି ପାଇବି? ତମେ କୁହ ଭାଇ, ତମ ଭଉଣୀ ରାନୀ ସେ ସପନ ବିନା ଆଉ କାହାର ହେବ କେମିତି?
ରାନୀ।
କେବେ ବି ନୁହଁ ଭାଇ, କେବେ ବି ନୁହଁ।
ରାନୀ, ତୁ କଣ ସାରା ଜୀବନ ଅବିହାରୀ ରହିଯିବୁ?
ଆରେ ରାନୀ, ହଁ। ହଁ ଭାଇ, ଏ ରାନୀ ସାରା ଜୀବନ ଏମିତି ସପନଙ୍କ ବିଧବା ସ୍ତ୍ରୀ ହେଇ ପଛେ ରହିଯିବ, ହେଲେ ସେ କେବେ ବି ବିବାହ କରିବନି, କେବେ ବି ନୁହଁ।
ହେଲେ ରାନୀ, ତମକୁ ବିଧବା ବେଶରେ ଦେଖି ଆମେ ମାନେ କଣ ଧୈର୍ଯ୍ୟ ଧରି ପାରିବୁ? ଆମେ ମାନେ କେମିତି ଧୈର୍ଯ୍ୟ ଧରିବୁ, କେମିତି?
ଭାଉଜ, ସେଇଥିପାଇଁ ତ ମୁଁ ନିଷ୍ପତ୍ତି ନେଇ ସାରିଛି। ଏବେ ଏଇ ମୁହୂର୍ତ୍ତରେ ସବୁଦିନ ପାଇଁ ସପନ ଘରକୁ ମୁଁ ଚାଲିଯିବି। ତାଙ୍କ ଘରେ ସବୁଦିନ ପାଇଁ ପାଲଟା ଲୁଗା କାଚିବି, ଚାକରାଣୀ ହୋଇ ଖଟିବି, ହେଲେ ମୁଁ ଆଉ କାହାର ହେଇପାରିବିନି ଭାଇ। ଆମ ତିନି ଭାଇଙ୍କ ମୁଣ୍ଡରେ କେବେ ବି ବୋଝ ହବାକୁ ଚାହୁଁନି ଭାଇ। ଚାଲିଯିବି ଭାଇ, ମୁଁ ଚାଲିଯିବି, ଚାଲିଯିବି।
ଆରେ ରାନୀ, ମୋ କଥା ଶୁଣ।
ଆରେ ରାନୀ, ତମେ ଫେରି ଆସ। ରାନୀ, ତମେ ଫେରି ଆସ।
ହଁ, ସିଏ କଣ ଆଉ ଫେରିବ? ଯିଏ ଗଲା ସେ ଗଲା। ଇଲୋ ମା, ଟୋକିର ସାହସକୁ ଦେଖ, ଏକା ଏକା ଚାଲିଗଲା। ହଁ, ଶ୍ୱଶୁର ଘରକୁ ଯିବ ନା କୋଉ ଟୋକାକୁ ଧରି ଥାଇ ଥାଇ ନବ?
ଭାଉଜ, କହିବାର ସୀମା ଟପି ଯାଉଛ।
କଣ ହେଲା? ମୁଁ କହିବାର ସୀମା ଟପି ଯାଉଛି? ହଁ, ସତ କଥା କହିଲା ବେଳକୁ ରାଧାରେ ବାଧା ପଶି ଯାଉଛି। ହଁ, ଭଉଣୀ ଗଲାଣି ଟୋକାକୁ ଧରି ନା ପକେଇବାକୁ, ଭାଇର ପୁଣି ଖାଲି ହିଟ୍ ହେଇଯାଉଛି।
ବୋହୂ, ତମେ ସଭ୍ୟତା ଭିତରେ ରହି କଥା କୁହ, ତା ନହେଲେ ମୁଁ ବୁଝେଇଦେବି ଏଇ ସଭ୍ୟତା କାହାକୁ କୁହାଯାଏ।
କଣ ହେଲା? ନାରେ, କଣ ହେଲା? ତମେ ମତେ ସଭ୍ୟତା ଶିଖାଇବ?
ହଁ।
ମତେ ହାତ ଉଠେଇ ମାରିବ?
ହଁ, ଆବଶ୍ୟକ ପଡ଼ିଲେ ମୁଁ ସେଇଆ କରିବି, ସେଇଆ କରିବି ମୁଁ।
ରୋହନ! ଏ ରୋହନ, ତମେ ଏଇଠି ଠିଆ ହେଇ ତାମସା ଦେଖୁଥାଅ। ତମ ଭାଇ ମତେ ହାତ ଉଠେଇ ମାରିବେ ବୋଲି କହିଲେଣି, ତମକୁ କଣ କିଛି ଶୁଭୁନି?
ଭାଇ, ମୁଁ ଦେଖୁଛି ତମେ ଏଠି ପ୍ରବଳ ଭାଷଣ ମାରୁଛ। ଟଙ୍କାଟେ ବୋଲି ତ ରୋଜଗାର ନାହିଁ, ଆଉ ପୁଣି ଏଠି ଅନର୍ଗଳ ପ୍ରବଚନ ଦଉଛ।
ରୋହନ! ତମରି ସାମ୍ନାରେ ତମ ସ୍ତ୍ରୀ ତମ ଭଉଣୀ ଚରିତ୍ରକୁ ନେଇକି ତମ ଆଗରେ ଅନେକ କଥା କହିଗଲା। ତମେ ଭାଇ ଏସବୁ ଧୈର୍ଯ୍ୟ ଧରି ସହିଲ କେମିତି? ତମ ଭାଇ କଣ ଟିକେ କହିଦେଲେ ବୋଲି ତମେ ତାପରେ ଗରମ ଦେଖାଉଛ?
ଆରେ ଭାଇ କେବଳ ପାଟିରେ କହିଲେ।
ଆଉ ମୁଁ ତାଙ୍କ ଜାଗାରେ ହେଇଥିଲେ ହାତରେ ସେକିଥାନ୍ତି।
ଜୀବନ, ତୁ ପାଟିରେ ଟିକେ ଲଗାମ ଦେ। ଆବେ, ତୁ ଏଠି ଅଇଁଠା ଖାଇ ପଡି ରହିଛୁ, ପୁଣି ମୋ ଖର୍ଚ୍ଚରେ ବଞ୍ଚୁଛୁ, ପୁଣି ମୋ ସ୍ତ୍ରୀକୁ ମୋ ସାମ୍ନାରେ ଗରମ ଦେଖାଉଛୁ।
ରୋହନ, ଏ ରୋହନ, ଏ ଘରେ ମୁଁ ଗୋଟେ ମୁହୂର୍ତ୍ତ ରହିବାକୁ ଚାହୁଁନି। ଚାଲ, ଆମେ ଘର ଛାଡ଼ି ଚାଲିଯିବା।
ଠିକ କହିଛ ନା? ଯାଅ, ଲଗେଜ ରେଡି କର।
ଠିକ ଅଛି।
ଆରେ ମା, ଆରେ କୁଆଡ଼େ ଯିବୁ ରେ? ଆରେ ତମେ ଦିଟା ପରା ମୋର ଦିଟା ଆଖି। ଏଇ ତମ ଭିତରୁ କିଏ ଜଣେ ମୋ ପାଖରୁ ଚାଲିଗଲେ ଏ ମୁଁ ଅନ୍ଧ ହେଇଯିବି ରେ, ଏ ମୁଁ ଅନ୍ଧ ହେଇଯିବି। ମୋର ଭୁଲ ହେଇଯାଇଛି ବୋଉମା, ଏ ତମେ ମତେ କ୍ଷମା କରିଦିଅ।
ହଁ, ସେମିତି କ୍ଷମା ମାଗିଦେଲେ କଣ ହବ? ଗଇଠା ମାରି ବିଷ୍ଠୁ କଲେ କ୍ଷମା ଦବା ଭଳି ଝିଅ ମୁଁ ନୁହେଁ। ଶୁଣ, ଯେତେବେଳେ ନିଜ ପାଟିରେ ମାନୁଛ ତମେ ଭୁଲ କରିଛ ବୋଲି, ତମକୁ ଦଣ୍ଡ ପାଇବା ଦରକାର।
ନା ନା, ଆରେ ତମେ ଭାଇକୁ କି ଦଣ୍ଡ ଦେବ?
ଏଇଟା ଥିଲା ମୋ ଭାଇଙ୍କ ଘରେ ଦରମା ଖିଆ ଚାକର, I mean ପୋଷା କୁକୁର। ଆଉ ଆଜି ମୁଁ ଯେତେବେଳେ ୟାର ଭାଇ ବୋହୂ ହେଇଯାଇଛି, ସେ ମୋ ମୁଣ୍ଡ ଉପରେ ବସି ହାକିମାତି ଦେଖାଉଛି। ଆଜି ଯେତେବେଳେ ସମସ୍ତଙ୍କ ଆଗରେ ସେ ମତେ ମାଡ଼ ମାରିବ ବୋଲି ଧମକ ଦେଇଛି, ସେଥିପାଇଁ ଏଇ ସମସ୍ତଙ୍କ ଆଗରେ ଏଇଟା ହବ ଗୋଟାଏ କୁକୁର।
ନା ନା, କାହାକୁ କଣ କହିଯାଉଛ? ସେ ପରା ମୋ ବଡ ଭାଇ।
ଚୁପଚାପ ସାଇଡରେ ଠିଆ ହୁଅ। ଆଉ ପଦେ କିଛି କହିଲେ ତମକୁ କୋର୍ଟର କାଠଗଡ଼ାରେ ଠିଆ କରିଦେବି। ଖାଲି ତମକୁ ନୁହେଁ, ତମ ସାରା ପରିବାରଟାକୁ ନାଲି କୋଠା ଦେଖାଇଦେବି, ନାଲି କୋଠା।
ମୁଁ ତତେ ହାତ ଯୋଡ଼ି ଅନୁରୋଧ କରୁଛି ଲୋ ନନା, ତମ ସ୍ୱାମୀକୁ ମୋ ସାମ୍ନାରେ କୁକୁର ସଜେଇ ଦେ।
ଏ ଭାଉଜ, ମୁଁ ବି ହାତ ଯୋଡ଼ି ତୁମକୁ ଅନୁରୋଧ କରୁଛି, ମୋ ବଡ଼ ଭାଇକୁ ଏତେ ବଡ଼ ଶାସ୍ତି ଦିଅନି ଭାଉଜ, ଏତେ ବଡ଼ ଶାସ୍ତି ଦିଅନି।
ହଁ, ଏମିତି କହିଦେଲେ କେମିତି ହବ? ଭୁଲ କରିଛନ୍ତି ମାନେ ଦଣ୍ଡ ପାଇବା ଦରକାର। ଏବେ ଏଇଠି ଏଇ ମୁହୂର୍ତ୍ତରେ ସେ କୁକୁର ହେବେ ମାନେ କୁକୁର ହେବେ।
ହଁ ବୋଉମା, ଠିକ କହୁଛନ୍ତି। ଆରେ ମୁଁ ଦୋଷ କରିଛି, ଆରେ ମୋର ଶାସ୍ତି ପାଇବା ଦରକାର। ଏଇ ଜୀବନ ସାରା ଏଇ ମୁଣ୍ଡର ଝାଳ ତୁଣ୍ଡରେ ମାରେ ମୁଁ ଏ ରୋହନଟାକୁ ବଡ ଡାକ୍ତର କଲି। ଏଇ ତାରି ପାଇଁ ମୁଁ ଗଧ ପରି ଖଟିଲି। ହେଲେ ଆଜି ତା ଆଗରେ ମୁଁ ଯଦି କୁକୁର ନ ହୁଏ, ଆରେ ତାକୁ କଣ ଭଲ ଲାଗିବ? ଆରେ ଏ ବୋଉମା, ଆରେ ଦେଖ ମୁଁ କେମିତି କୁକୁର ହେଇଯାଉଛି, ଦେଖ।
ଏମିତି କାହାଣୀ ଲେଖିଲା ବେଳକୁ କଲମ କାହିଁକି ଅଟକି ଗଲା? ଓ ଫୁଲ ତଳେ ବନ୍ଧା ମଧୁର ବନ୍ଧନ ବାନ୍ଧିଥିଲା ଯିଏ ଛିଣ୍ଡେଇ ଦେଲା। ଏମିତି ନିଜର ଏ ଘର ଅଗଣା, ହାତ ବଢ଼େଇଲେ ବାଟ କରେ ବଣା। ଏମିତି ନିଜର ଏ ଘର ଅଗଣା, ହାତ ବଢ଼େଇଲେ ବାଟ କରେ ବଣା। ଯେତେ ଚାହିଁଲେ ରୁଟିଟି ସେ ପାରିବ ନାହିଁ।
କାହିଁକି, କଣ ପାଇଁ ତୁ ଆମକୁ ହାତ ଛାଡି ଠକି ଦେଇ ଚାଲିଗଲୁ? ତୁ କହ, ଏ ଅସହାୟ ବୁଢା ବାପାଟା ତୋ ବିନା ବଞ୍ଚିବ କେମିତି? ଏ ସପନ, ତୁ ଚାଲିଗଲା ପରେ ମୋ ଛାତିରେ ସ୍ପନ୍ଦନ ଯେମିତି ବନ୍ଦ ହେଇଯାଇଛି। ଥରେ ଦେଖିଯା ରେ ବାବା, ଏ ବୁଢା ବାପାଟା କେମିତି ତୋ ପାଇଁ ନୀତି ଗୁମୁରି ଗୁମୁରି କାନ୍ଦୁଛି, ଥରେ ଦେଖିଯା।
ନିଅ, ଏଥିରୁ ଦି ପେଗ ମାରିଦିଅ, ଏ ଲୁହ ସବୁ ଶୁଖିଯିବ, ସପନ କଥାକୁ ଭୁଲି ରଙ୍ଗୀନ ଦୁନିଆରେ ଘୁରି ବୁଲିବ। ହଇଓ ବାପା, ଯିଏ ମଲା ସିଏ ଗଲା, ସେ କଣ ଫେରିବ? ହଇଓ, ଘରେ ରୋଷେଇ ପତ୍ର ନ କରି କାହିଁ ଦିନ ରାତି ଶୋକଉଛ? ନିଅ, ଯାଅ, ଭଲ ଭାକୁର ମାଛଟି ଆଣିଛି, ସୋରିଷ ବାଟଣ ଦେଇ ଚୋଖା ମାର୍କା ବେସରଟେ କରିବି। ଆଜି ଆମେ ବାପ ପୁଅ ମିଶି ଏଇ ମାଛ ବେସର ସହ ଚାରି ଛଅ ପେଗ ମାରିବା।
ଚୁପ୍ କର ଅପଦାର୍ଥ। ଆରେ ଭାଇ ମରିବାର 4 ଦିନ ପୁରିନି, ଏ ଅଣସଧିଆ ଘରେ ଆମିଷ ନେଇ ଆସିଛୁ। ତୋର ବିବେକ କଣ ବାଧା ଦେଲାନି?
ଓ, ବିବେକ କାହିଁକି ବାଧା ଦେବ? ସେ ମୋ ମା ପେଟର ଭାଇ ନୁହଁ, ଉଡ଼ା ଚଢ଼େଇଛି, ଉଡ଼ି ଆସି ଏଠି ଆଶ୍ରୟ ନେଇଥିଲା, ଶିକାରୀ ତୀରରେ ଶିକାର ହେଲା। ତା ପାଇଁ ଆଖିରୁ ଲୁହ ଗଡ଼ିବା, ଆମିଷ ବାରିବା ପରି ମୁଁ ନିର୍ବୋଧ ମଣିଷ ନୁହେଁ।
ଆରେ ତୁ ମଣିଷ ହୋଇଥିଲେ ସିନା ସମ୍ପର୍କର ମୂଲ୍ୟଟା ବୁଝିଥାନ୍ତୁ। ଆରେ ତୁ ତ ଗୋଟାଏ ପଶୁ। ଭାଇ ଭଉଣୀ ବାପା ମାର ସମ୍ପର୍କ କୁଆଡୁ ବୁଝିବୁ? ଆରେ ଦୂର ହେଇଯା ମୋ ଆଖି ସାମ୍ନାରୁ, ଦୂର ହେଇଯା ତୁ।
କୁଆଡ଼େ ବା ଭଲ ବେଲୁଛ? ଏ ଘର ମୁଁ, ଏ ଘରର ଉତ୍ତରାଧିକାରୀ ମୁଁ ପୁଣି କୁଆଡ଼େ ଯିବି? ବରଂ ଚାଲ, ତମକୁ କୋଉ ଜରା ନିବାସରେ ଛାଡ଼ି ଦେଇ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି।
ସେଇଆ କର। ଆରେ ତୋ ପରି କୁଲଙ୍ଗାର ଅପଦାର୍ଥ ମାନେ ସେଇଆ ହିଁ କରନ୍ତି। ଏ ମା ମାନେ, ଏ ବାପା ମାନେ, ଆପଣ ମାନେ ସମସ୍ତେ ଦେଖ, କେତେ ଓଷା ମାନସିକ କରି ପୁଅ ଜନ୍ମ କରିଥିଲୁ। ଆଜି ସେଇ ପୁଅର ମୁଣ୍ଡକୁ ହାତ ପାଇଗଲା ପରେ ତାର ଅସଲ ପରିଚୟଟା ଦେଖ। ଆରେ ବୁଢାଟାକୁ ବୃଦ୍ଧାଶ୍ରମରେ ଛାଡ଼ିଦେଉ।
ଓହୋ, ଲୋକେ କଣ କହିବେ?
ୟା ପରେ ଆପଣ ମାନେ କୁହ, ଏଠି ପୁଅ ଜନ୍ମ କରିବା ପାପ ନା ଅଭିଶାପ?
ଲୋକେ କଣ କହିବେ? ମୁଁ କହୁଛି ଶୁଣ, ଏଠି ତମ ପରି ବାପର ପୁଅ ହେବା ପାପ, ଏମିତି କଚଡ଼ ବାପ ପାଖରେ ରହିବା ଅଭିଶାପ।
ବାପା।
ଆରେ ମା ରାନୀ, ତୁ ଏଠି?
ହଁ ବାପା, ମୋ ଭାଇ ଭାଉଜ ସମସ୍ତେ ମିଶି ମତେ ଅନ୍ୟ କୋଉଠି ବାହା ଦେବା ପାଇଁ ଜିଦ୍ ଧରି ବସିଛନ୍ତି। ଆପଣ କୁହନ୍ତୁ ବାପା, ମୁଁ ସପନ ବିନା କଣ ଆଉ କାହାକୁ ବାହା ହେଇ ଶାନ୍ତିରେ ନିଶ୍ୱାସ ମାରିପାରିବି ନା ବଞ୍ଚି ପାରିବି?
ମାରେ, ପୁଅଟା ତ ମୋର ଅଧା ବାଟରେ ଆମ ହାତ ଛାଡି ଘର ଛାଡି ଠକି ଦେଇ ଚାଲିଗଲା। ଆଗକୁ ମାରେ ତୋର ଲମ୍ବା ଭବିଷ୍ୟତ ପଡିଛି। ସପନ ତ ମୋର ଆଉ ଫେରି ଆସିବନି, ବରଂ ତୁ ଆଉ କାହା ହାତ ଧରି ସୁଖରେ ସଂସାର କର।
ବାପା।
ଏଇଟା ମୋ ମତରେ ଭଲ ହବ ରେ ମା, ଏଇଟା ମୋ ମତରେ ଭଲ ହବ।
ସତରେ ବୁଢା ପରମ ପାଇଆଟା। ହଇଓ ବାପା, ଭାଇ ତ ମଲା, ଏ ବୟସରେ ମଙ୍ଗୁଲା।
ମୁଁ ତ ବାହା ହେଇନି। ଏଇଠି ତାର ଯେମିତି ଗୋଲାପ ଫୁଲ ପରି ଚେହେରା ହେଇଛି, ମତେ ପୁରା ଫିଟ୍। ଚାଲୁନ ଚାଲ, ଏ ବୁଢା କଥା ଜମା ଶୁଣନି। ଚାଲ ଚାଲ, ଆମେ ବାହା ହେଇବୁ।
ସୁମନ!
କାଇଁ ସୁମନ ସୁମନ ହଉଛ କହିଲ? ବ୍ରାହ୍ମଣ ଡାକ, ବେଦୀ ବାନ୍ଧ, ଆଜି ୟା ସହ ମୋର ବାହାଘର ହବ।
ନା, ସପନ ବିନା ଏ ଜନ୍ମରେ ମୁଁ ଆଉ କାହାର ହେଇପାରିବିନି, କେବେ ବି ନୁହଁ।
କହିଲା କଣ ନା ସପନ ବିନା ଏଇ ଜନ୍ମରେ କାହାର ହେଇପାରିବି। କିଲୋ, ତୋତେ ଦେଖିଲା ପରେ ମୋ ବଡିଟା କସ୍ମ ହେଲାଣି। ତୋତେ ଟିକେ ଇସ୍କ ମହବ୍ବତ କରିବାକୁ ମୋ ମନରେ ପ୍ରବଳ ଭୋକ। କିଲୋ, ମୋ ପରି ହାଟା ଖାଟା ହ୍ୟାଣ୍ଡସମ ଟୋକାକୁ ଦେଖି ତୋର କଣ କିଛି ହଉନି?
ନା, ସପନଙ୍କ ବିନା ସୁବିତି ସାରା ଜୀବନ ମୁଁ ବଞ୍ଚିଯିବି ପଛେ, ହେଲେ ତମ ଭଳି ଗୋଟେ ପାପିକି କେବେ ବି ବିବାହ କରିପାରିବିନି, କେବେ ବି ନୁହଁ।
ହବନି କଣ, ମୁଁ କରେଇଦେବି। ତୁ ଯେତେବେଳେ ବଧୂ ବେଶରେ ଆମ ଘରକୁ ଆସିଛୁ, ତୋ ସହ ବାସର ନ କରି ଛାଡ଼ିଦେବି କେମିତି? ବାପା, ଆରେ ଚାହିଁଛ କଣ? ଯାଅ ଯାଅ, ମୋ ପାଇଁ ବାସର ଘର ସଜାଡ଼ି ଦିଅ।
ଆରେ ସୁମନ, ପାପ ହବରେ। ତୁ ତାକୁ ଏ ଅବସ୍ଥାରେ ଦାଉ ସାଧିଲେ ତା ଲୁହ ନିଶ୍ୱାସରେ ତୁ ଜଳିଯିବୁ। ତୁ ତାକୁ ଛାଡ଼ିଦେ ରେ ସୁମନ, ତୁ ତାକୁ ଛାଡ଼ିଦେ।
ଏ ବୟସରେ ବୋଧେ ତମର ଟିକେ ଇଚ୍ଛା ହଉଛି। ମୁଁ ଯାହା ଦେଖୁଛି, ରାତି ଅଧରେ ଦେଖି ୟାକୁ ତମେ ବି ଗରମ ହେଇଯାଉଛ। ହେଲେ ବାପା, ଏ ବୟସରେ ଖଟି ପାରିବନି। ବରଂ ଚାଲ, ମୁଁ ତମ ହାତ ଦିଟା ବାନ୍ଧି ଦଉଛି।
ନାଇଁ ନାଇଁ ସୁମନ।
ଏଇଠି ପୁଅ ବୋହୂର ରାସକ୍ରିୟା ଦେଖି ମନକୁ ତମ ବୁଝେଇ ଦିଅ।
ନାଇଁ ସୁମନ, ତମେ ବାପାଙ୍କୁ ଛାଡ଼ି ଦିଅ ସୁମନ। ସୁମନ, ମୋ କଥା ଛାଡ଼ି ଦିଅ ସୁମନ, ତମେ ବାପାଙ୍କୁ ଛାଡ଼ି ଦିଅ, ଛାଡ଼ି ଦିଅ ସୁମନ, ମୋ କଥା ଶୁଣ ସୁମନ, ଛାଡ଼ି ଦିଅ ବାପାଙ୍କୁ।
ଆରେ ସୁମନ, ଆରେ ସୁମନ, ମୁଁ ତତେ ନେହୁରା ହଉଛି ରେ, ତୁ ତାକୁ ଛାଡ଼ିଦେ, ଛାଡ଼ିଦେ ରେ ସୁମନ, ତାକୁ ଛାଡ଼ିଦେ।
ଏ ରାତିର ତାତି ମତେ ମତୁଆଲା କଲା ବେଳେ ମେସିନ ଆସି ପାଖରେ ପହଞ୍ଚି ଯାଇଛି, ତାକୁ ଟିକେ ଚଲେଇବା ନା।
ଛାଡ଼ି ଦିଅ ସୁମନ, ମୋ କଥା ମାନେ ଛାଡ଼ି ଦିଅ, ମୁଁ ତମକୁ ହାତ ଯୋଡ଼ି ନେଉରାଉଛି, ମୁଁ ତମ ବଡ ଭାଉଜ, ମା ସମାନ, ଛାଡ଼ି ଦିଅ ମତେ, ଛାଡ଼ି ଦିଅ ମତେ।
କିଏ ବେ ଶଳା, ଦୁଇ ଗୋଇଠାରେ ଗୋଟେ କ୍ୱାର୍ଟର ନିଶା ଛଡ଼େଇଦେଲୁ।
କଣ ବେ, ମଦ ନିଶା ଛାଡ଼ିଲା ନା ଆଉ ଦରକାର? ହଁ।
ଶଳା, ଦୁଇ ଗୋଇଠାରେ ଗୋଟେ କ୍ୱାର୍ଟର ନିଶା ଛଡ଼େଇଦେଲୁ ଶଳା। ଓ ସପନ ଭାଇ ସହ ପାର୍ଟନର ଥିଲୁ ବୋଧେ, ଦି ଜଣ ଯାକ ମେସିନ ପେଡି ତେଲ ବାହାର କରୁଥିଲ। ହେଲେ ଶୁଣ, ସପନ ଭାଇ ତ ଚାଲିଗଲା, ଆଜିଠୁ ଏ ରାନୀ ଉପରେ ମୋର ଅଧା ସେୟାର। ତୋର ରାତି ଓ ମୋର ଦିନ।
ଆବେ, ସୁଧୁରି ଯା କହୁଛି,
କିବେ? ପୁଣି ମାଇଲୁ?
ନହେଲେ ତୋ ଭାଗ୍ୟରେ ପ୍ରବଳ ମାଡ଼ ଅଛି ବେ।
ହୟ ବାପା, ସିଏ ମତେ ମାରୁଛି, ଅଥଚ ତମେ କିଛି କହୁନ।
ଆବେ, ତୋ ପରି ଗାଲୁଆକୁ ଏତିକି ମାଡ଼ ସଫିସିଏଣ୍ଟ ନୁହଁ। ଆବେ, ତୋତେ ଉତ୍ତମ ମଧ୍ୟମ ଦରକାର।
ଯାହା ହାତ ମାରିଦେଲୁ ମାରିଦେଲୁ, ଏଥର ହାତ ଲଗାନି କହିଦଉଛି, ନହେଲେ ଦେଖିବୁ କୁମ୍ଫୁ କରାଠା ଷ୍ଟାଇଲରେ ମାରିବି।
ବାବୁ, ତାକୁ ଛାଡ଼ିଦିଅ, ସେ ଚାଲିଯାବ ଏଠାରୁ। ଏଟା ଅମଣିଷ କୁଲାଙ୍ଗାର ଏଟା, ଏ ଆଉ ଜମା ସୁଧୁରି ପାରିବନି। ବରଂ ତୁ ଏ ନାରୀକୁ ଏ ଘରୁ ଚାଲିଯାଅ।
ନାଇଁ, ଆଉ ଏଇଟା ତା ଶାଶୁ ଘର, ଆଉ ଏଠି ରାନୀକୁ ସୁରକ୍ଷା ଦେବା ଦାୟିତ୍ୱ ମୋର।
ସେ ଯଦି ମତେ ବାହା ନ ହବ, ଏ ଘରେ ରହିବାର ପ୍ରଶ୍ନ ଉଠୁନି।
ସେ ଏଠି ଅଲବତ ରହିବ ବେ।
ଆବେ, ମୋ ଘରେ ରହି ମତେ ଦାଦାଗିରି କରୁଛୁ?
ଆବେ, ଦାଦାଗିରି କରୁନି ବେ, ଗୋଟେ ଝିଅର ଅଧିକାର ପାଇଁ ମୁଁ ଲଢେଇ କରୁଛି।
ଶଳା ଶଳା ଗଜଲ ବାତିଆ ଭଦ୍ର ଲୋକ, ବାହାର ବାହାର ମୋ ଘରୁ, ବାହାର ବାହାର।
ସୁଧୁରି ଯା ଆବେ, ସୁଧୁରି ଯା, ନହେଲେ ତୋ ଭାଗ୍ୟରେ ପ୍ରବଳ ମାଡ଼ ଅଛି ବେ।
ହଉ, ନିଶାଟା ଛାଡ଼ିଗଲା, ମୋ ବଳ ବି କମିଗଲା। ମୁଁ ଟିକେ ଟାଙ୍କି ଲୋଡ କରି ଆସେ, ତାପରେ ଦେଖା ଦେଖି ହବା। ଆସୁଛି।
ବାପା, ଏଥର ମତେ ଏ ଘରେ ଆଶ୍ରୟ ଦେବେନି?
ହଁ ମା। କାହିଁକି ଦେବିନି ରେ ମା? ତୁ ତ ଏ ଘରର ଲକ୍ଷ୍ମୀ। ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ ଯେତେବେଳେ ଏ ଘରେ ଉଭା ହଉଛନ୍ତି, ମୁଁ ବା ତାଙ୍କୁ ହାତ ଛଡ଼ା କରିବି କେମିତି? ହେଲେ ମାରେ, କେବଳ ସେ ସୁମନଟାକୁ ମତେ ଭାରି ଡର।
ବାପା, ଏ ଘରର ବଡ ବୋହୂ ହଉଛି ମୁଁ।
ହଁ ମା।
ବଡ ବୋହୂ ହିସାବରେ ସୁମନକୁ ବାଟକୁ ଆଣିବା ଆଉ ଏ ଘରକୁ ସଜାଡ଼ିବା ଦାୟିତ୍ୱ ହଉଛି ମୋର। ଆପଣ ଆଦୌ ଚିନ୍ତା କରନ୍ତୁନି ବାପା।
ହଁ ମା।
ରାନୀ ଉପରେ ମୋର ଭରସା ଅଛି ମଉସା, ସେ ନିଶ୍ଚୟ ଘରକୁ ସୁନା କରିଦେବ। ଠିକ ଅଛି ଭଉଣୀ, ମୁଁ ଆସୁଛି। ହେଲେ ତୁ କେବେ ଡରି ଯିବୁନି ଲୋ ରାନୀ, ଏ ଶିବା ସବୁବେଳେ ତୋ ପଛରେ ଛାଇ ପରି ରହିବ। ଆସୁଛି,
ଭାଇ,
ଭିତରକୁ ଚାଲ।
ଚାଲନ୍ତୁ ବାପା।
ଅବୁଝା ଲୁହକୁ ଦିନେ ମୁଁ ବହୁତ ବୁଝାଇଲି, ଏ ଲୁହ, ତୋର ଆସିବାର ଯଦି ଅଛି ଏକୁଟିଆ ବିଲିଆ, ଆଉ ଏ ଗହଳି ଭିତରେ ଲୋକଙ୍କ ସାମ୍ନାରେ ଆସି ମତେ ଉପହାସ କରନା। ଲୁହ ମୋ ପିଠି ଚାପୁଡ଼େଇ କହିଲା, କଣ କରିବି ରେ ବନ୍ଧୁ, ଏ ଗହଳି ଭିତରେ ତତେ ଏକୁଟିଆ ଦେଖି ମୁଁ ଆଉ ରହିପାରିଲିନି। ଏତିକିରେ ମୁଁ ଠିକ ବୁଝିଗଲି, ଲୁହ ମୋ ପ୍ରକୃତ ବନ୍ଧୁ। ଏ ମରୁଭୂମିରେ ହଜି ଯାଇଥିବା ମୁଁ ଗୋଟେ ବାଟୋଇଟିଏ। ଏ ଲୁହ, ଏ ଲୁହ, ତୁମେ ହିଁ ମୋ ପ୍ରକୃତ ବନ୍ଧୁ, ତୁମେ ହିଁ ମୋ ସାହା। ଏଇ ଅନ୍ଧାର ରାତିର ନିସ୍ତବ୍ଧ ନୀରବତା ଭିତରେ ତୁମେ ହିଁ ମୋ ସାହା ଭରସା, ତୁମେ ହିଁ ମୋ ସାହା ଭରସା।
ମୁଁ ଜାଣିଛି ଜୀବନ, ମୁଁ ଜାଣିଛି ମୋ ବିଚ୍ଛେଦରେ ତମେ କେତେ ଯେ ଛଟପଟ ହଉଛ। ହେଲେ ମୁଁ କଣ ତମ ବିଚ୍ଛେଦରେ ବଞ୍ଚି ପାରୁଛି? ସତ କହୁଛି ଜୀବନ, ସେଦିନ ଭାଇଙ୍କ କଥାକୁ ସମ୍ମାନ ଦେବାକୁ ଯାଇ ମୁଁ ସିନା ତମକୁ କଣ ନାହିଁ କଣ କହିପାରେ, ହେଲେ ଏବେ ବି ମୁଁ ତମକୁ ମୋ ମନ ମନ୍ଦିରରେ ବସେଇ ପୂଜା କରୁଛି।
ଆଉ ବନ୍ଦ କର ସେଇ ମିଛ ଅଭିନୟ, ବନ୍ଦ କର ତୁମ ସେଇ ମାୟାବିନୀ ମାୟାଜାଲ। ଆରେ ତୁମ ମାୟାଜାଲ ମତେ ଛନ୍ଦି ଆଉ କଲବଲ କରନି, କରନି ଆଉ।
ପ୍ଲିଜ ପ୍ଲିଜ ଜୀବନ, ପ୍ଲିଜ ତମେ ମତେ ଟିକେ ବୁଝିବାକୁ ଚେଷ୍ଟା କର, ମତେ ବିଶ୍ୱାସ କର, ତମେ ଯାହା ଭାବୁଛ ମୁଁ ସେମିତି ନୁହେଁ। ମୁଁ ପ୍ରକୃତରେ ଏବେ ବି ତମକୁ ବହୁତ ଭଲ ପାଏ। ଏ ଜୀବନ, I love you Jiban, I love you.
ଛାଡ଼, ଆମେ ଛାଡ଼।
ଭାଉଜ ଆଉ ଭାଉଜ ମା ସମାନ, ଆଉ ତୁମକୁ ଏମିତି କହିବାକୁ ଟିକେ ଲାଜ ଲାଗୁନି?
ଲାଜ କାହିଁକି ଲାଗିବ? ତମେ ମୋ ପ୍ରେମିକ ଆଉ ମୁଁ ତୁମ ପ୍ରେମିକା। ମୁଁ ଆଜି ବି ତମକୁ ଭଲ ପାଉଛି ଆଉ ଆଗରୁ ବି ତମକୁ ଭଲ ପାଉଥିଲି। କେବଳ ସେଇଥିପାଇଁ ବାସର ରାତି ଠାରୁ ଆଜି ଯାଏ ରୋହନଙ୍କ ସହିତ ମୋର କୌଣସି ଶାରୀରିକ ସମ୍ପର୍କ ନାହିଁ।
ତ କଣ ହେଇଗଲା ସେଠୁ? ଆରେ ଯିଏ ନିଜ ସ୍ୱାମୀ ସହିତ ଦୈହିକ ସମ୍ପର୍କ ନ ରଖେ, ପର ପୁରୁଷ ସହିତ ଯିଏ ଦୈହିକ ସମ୍ପର୍କ ରଖେ, ତାକୁ କଣ କହନ୍ତି ଜାଣିଛ? ବେଶ୍ୟା।
ହଁ, ମୁଁ ବେଶ୍ୟା, ବେଶ୍ୟା ମୁଁ। ହେଲେ ତମ ଭଳି ହ୍ୟାଣ୍ଡସମ୍ ପୁଅକୁ ଏମିତି ଅବସ୍ଥାରେ ପାଇଲେ ମୁଁ କଣ ଛାଡ଼ିବାର ଭୁଲ କରିବି? ଏଇ ରୋହନ, ରୋହନକୁ ଭୁଲି ଯାଇ ମୁଁ ତମକୁ ଭଲ ପାଉଛି। ଜୀବନ, ପ୍ଲିଜ ଆସ ନା। ଆରେ ମୋ ଦେହରେ କାମନାର ନିଆଁଟା ହୁ ହୁ ହେଇ ଜଳି ଉଠୁଛି। ଏଇ ଜୀବନ, ଏଇ କାମନାର ନିଆଁଟାକୁ ଟିକେ ଲିଭେଇ ଦିଅ ନା।
ଆରେ ଛାଡ଼, ଆରେ ଛାଡ଼ ମତେ।
ଆସ ନା।
ଛାଡ଼, ଆରେ ତୁମେ ମତେ ଛାଡ଼।
ନା ନା,
ଜୀବନ, ଏ କଣ ହଉଛି? ଆରେ ମୁଁ ପରା ତମ ମା ସମାନ। ଛାଡ଼ କହୁଛି, ଛାଡ଼ କହୁଛି।
ଜୀବନ, ବେଇମାନ, ଲମ୍ପଟ, ବିଶ୍ୱାସଘାତକ। ଆବେ ନିଜ ମା ସମାନ ଭାଉଜ ପ୍ରତି ବି ତୁ ଏମିତି କରିବାକୁ ଚେଷ୍ଟା କଲୁ କେମିତି ବେ?
ନାଇଁ ନାଇଁ, ମୁଁ ନାଇଁ।
ଏ ରୋହନ, ତମେ ଠିକ ସମୟରେ ଯଦି ଆସି ପହଞ୍ଚି ନଥାନ୍ତ କଣ ହେଇଥାନ୍ତା ମୋ ଅବସ୍ଥା?
ଆରେ କେତେ ଆଉ ମିଛ କହିବ? ଆରେ ତୁମ ଉଦ୍ଦେଶ୍ୟ କଣ?
ଏଇ କଣ କହିଲ? ମୁଁ ମିଛ କହୁଛି? ହାଁ? ତମେ ମୋ ସହିତ ଖରାପ କାମ କରିବାକୁ ଚେଷ୍ଟା କରୁନଥିଲ? ହାଁ? ଏ ରୋହନ, ଇଏ ମତେ ଜାବୁଡ଼ି ଧରି ମୋ ଶାଢ଼ୀଟାକୁ ଏମିତି ଖୋଲିବା ପାଇଁ ଚେଷ୍ଟା କରୁଥିଲେ, ଆଉ ତମେ ନ ଆସିଥିଲେ କଣ ନାଇଁ କଣ ହେଇଯାଇଥାନ୍ତା।
ଆବେ ଏ ଜୀବନ, ମୁଁ ମୋ ନିଜ ଆଖିରେ ଦେଖି ସାରିବା ପରେ ତୁ ମତେ ଫାଙ୍କି ଦେବାକୁ ବସିଛୁ।
ନାଇଁ ନାଇଁ।
ମୁଁ ଆଜି ତତେ ଛାଡ଼ିବିନି, ମାରୁ ମାରି ମାରିଦେବି ବେ।
କଣ ହେଇଛି?
କାହିଁକି ତାକୁ ମାରୁଛ? କଣ କରିଛନ୍ତି ସିଏ?
ସିଏ କଣ କହିବେ?
ଆରେ ସେ କଥା ମତେ ନ ପଚାରି ତମ ଗେହ୍ଲା ଦିଅରକୁ ପଚାର।
କଣ ହେଇଛି ଜୀବନ? ରୋହନ ତମକୁ ଏମିତି ମାରୁଛନ୍ତି କାହିଁକି?
ସିଏ କଣ କହିବେ? ମୁଁ କହୁଛି ଶୁଣ, ଘରେ କେହି ନଥିଲା ବେଳେ ତମ ଗେହ୍ଲା ଦିଅର ମତେ ମୋ ସହିତ ରୋମାନ୍ସ କରିବାକୁ ଚେଷ୍ଟା କରୁଥିଲେ। ହଁ, ମୋ ସହିତ ଖରାପ କରିବାକୁ କାମ କରିବାକୁ ଚେଷ୍ଟା କରୁଥିଲେ, ଆଉ ଠିକ ସମୟରେ ରୋହନ ନ ଆସିଥିଲେ ମୋର କଣ ନାଇଁ କଣ ହେଇଥାନ୍ତା।
ନା ନା, ପିଲାଟି ବେଳୁ ମୁଁ ଜୀବନକୁ ଜାଣିଛି। ମୋ ଜୀବନ କେବେ ଏମିତି ଭୁଲ କାମ କରିନଥିବେ।
ଭାଉଜ, କେବଳ ତମରି ପାଇଁ ସେ ଆଜି ନିଜ ମା ସମାନ ଭାଉଜକୁ ବି ଛାଡ଼ିଲାନି। ଆଉ ମୁଁ ମୋ ନିଜ ଆଖିରେ ଦେଖି ସାରିଲା ପରେ ମତେ ସେ ଫାଙ୍କି ଦେବାକୁ ବସୁଛି।
ତମ ଆଖି ହୁଏତ ଭୁଲ ଦେଖିଥିବ। ତମେ ତ ଜୀବନକୁ ପିଲାଟି ବେଳୁ ଜାଣିଛ। ଜୀବନ କେବେ ଏମିତି ଭୁଲ କାମ କରିଥିବ ବୋଲି ତମେ ବିଶ୍ୱାସ କରିପାରୁଛ?
ଆରେ କଣ ହେଇଛି? ଆରେ ଆଜି ପୁଣି ଏ ଘରେ କଣ ପାଇଁ ହାଟ ବସିଛି? ଆଁ?
ତମେ ଆଗେ କୁହ, ମୁଁ ତମ ମଝିଆ ଭାଇଙ୍କ ସ୍ତ୍ରୀ ନା ତମ ସାନ ଭାଇଙ୍କ ସ୍ତ୍ରୀ?
ଆରେ ମା, ଆରେ ଆଜି ଏମିତି ପ୍ରଶ୍ନ କାହିଁ ପଚାରୁଛୁ?
କାରଣ ତମ ସାନ ଭାଇ ଘରେ କେହି ନଥିଲା ବେଳେ ମୋ ସହିତ ଜୋର ଜବରଦସ୍ତ ରୋମାନ୍ସ କରିବା ପାଇଁ ଚେଷ୍ଟା କରୁଥିଲେ, ଆଉ ଠିକ ସମୟରେ ରୋହନ ଆସିନଥିଲେ ମୋର କଣ ହେଇଥାନ୍ତା? ମୁଁ ତାକୁ ବାଧା ଦେଲାରୁ ସେ ମତେ ଜୀବନରୁ ମାରିଦେବେ ବୋଲି ଧମକ ଦଉଥିଲେ।
ଏ ଭଗବାନ, ଏ କେମିତିକା ମାୟା ଜାଲ! ମୁଁ ଏ ମାୟାପୁରୀରେ ମୁଁ ଅଣନିଶ୍ୱାସ ହେଇଯାଉଛି, ଅଣନିଶ୍ୱାସ ହେଇଯାଉଛି।
ଆରେ ଏ ଜୀବନ, ଏ ମଝିଆ ଭାଉଜ ଯାହା କହୁଛନ୍ତି ସେ କଥା କଣ ସତ? ଆରେ ଆରେ, ଏ ମଝିଆ ଭାଉଜ ଯାହା କହୁଛନ୍ତି ସେ କଥା କଣ ସତ?
ଭାଇ, କେବେ ଗାଁ ଦାଣ୍ଡରେ ଭାଲୁ ନାଚ ଖେଳ ଦେଖିଛ? ଭାଲୁ ନଚାଲି ଭାଲୁର ନାକରେ ରିଙ୍ଗ ବାନ୍ଧି ଯେମିତି ଟାଣେ ସେ ସେମିତି ଇସାରା କରେ। ଭାଲୁ ନଚାଲି ତ ଭାଲୁକୁ ପଚାରେ, ଏ ଭାଲୁ, ଏ ଭାଇର, ଏ ବାବୁର ଚାକିରି ହବ? ଭାଲୁ ମୁଣ୍ଡ ହଲେଇ ହଁ କୁହେ। ପୁଣି ପଚାରେ, ଏ ମ୍ୟାଡାମର ପୁଅ ଦେଖିଛୁ? ଭାଲୁ ମୁଣ୍ଡ ହଲେଇ ନା କୁହେ। ଜାଣିଛ ଭାଇ, କଣ ପାଇଁ ଭାଲୁ ଏମିତି କରେ?
ଆରେ ନାଇଁ ରେ, ଏଇ ଭାଲୁ ନଚାଳିର ହଣ୍ଟରକୁ ଡରି ସେ ବିଚାରା ଭାଲୁଟା ତାର ଇଚ୍ଛା ନଥାଇ ମଧ୍ୟ ସେ ହଁ ନାଇଁ କହି ମୁଣ୍ଡ ହଲାଏ। ଆଉ ଏସବୁ ଦୃଶ୍ୟକୁ ଦେଖି ଏଇ ଦର୍ଶକ ସମାଜ ମଜା ନିଅନ୍ତି।
ଠିକ ସେମିତି ଭାଇ, ମୋର ଆଜି ଏମିତି ଅବସ୍ଥା। ଏ ବୁଢ଼ୀ ଅକୁଣିଟା ଡିମା ଡିମା ଆଖିରେ ଚାହିଁ ରହିଛି। ଯଦି ତା ଇଶାରାରେ ନାଚିବି, ଆମ ସମସ୍ତଙ୍କୁ ରକ୍ତାକ୍ତ କରିଦେବ। ତେଣୁ ନିରୁପାୟ ଜୀବନଟା ଆଜି ଦୋଷୀ ସାଜିବାକୁ ପାଇଛି।
ଭାଇ, କଣ ତା ପ୍ରବଚନ ଶୁଣୁଥିବ ନା ବିଚାର କରିବ?
କି ବିଚାର କରିବେ ସିଏ? ସିଏ ତ ଭାଇଙ୍କ ପ୍ରେମରେ ଅନ୍ଧ ହେଇଯାଇଛନ୍ତି, ତାଙ୍କୁ କିଛି ଦେଖାଯାଉନି। ଶୁଣ ରୋହନ, ଏ ଘରେ ରହିବାଟା ମୋ ପାଇଁ ସୁରକ୍ଷିତ ନୁହେଁ। ମୁଁ ଏ ଘର ଛାଡି ଚାଲିଯିବି।
ଆରେ ମା, ଆରେ ଭୁଲ ତ ଏଇ କୁଳାଙ୍ଗାରଟା କରିଛି। ତମେ ୟା ଭୁଲ ପାଇଁ ତମେ ଘରେ ଛାଡି ଚାଲିଯିବ କାହିଁକି? ବରଂ ୟା ଭୁଲ ପାଇଁ ମୁଁ ଆକୁ ପିଟି ପିଟି ଏଇଠି ଶାସ୍ତି ଦେବି, ଶାସନ କରିବି। ମୁଁ ଶାସନ କରିବି। କହରେ ଚଣ୍ଡାଳ, ତୁ କାହିଁକି ଏମିତି ଭୁଲ କଲୁ? କାହିଁକି ଏମିତି ଭୁଲ କଲୁ? ଏଇ ମା ସମାନ ଭାଉଜ ଉପରକୁ ଆରେ ତୁ ଖରାପ ଆଖି ପକେଇଲୁ କାହିଁକି? ଆରେ କହ, ମୁଁ ତୋତେ ମାରୁ ମାରୁ ମାରିଦେବି, ମାରିଦେବି ତୋତେ ଆଜି ମୁଁ।
ତମେ କଣ ପାଗଳ ହେଇଯାଇଛ? ପିଲାଟାକୁ ମାରୁ ମାରୁ ମାରିଦେବ ନା କଣ? ତା ଆଖିରୁ ଟିକିଏ ଲୁହ ଝରିଲେ ତୁମେ ପୁରା କଇ କଇ ହେଇ କାନ୍ଦୁଥିଲ।
ମାରିଦେବି ୟାକୁ,
ଆଉ ତା ଛାତିରେ ପଥରଟିଏ ପଡ଼ିଲେ ତୁମ ଛାତିରେ ପଥରଟିଏ ପଡ଼ିଯାଏ। ଆଜି କେମିତି ସେଭଳି ଭାଇ ଉପରକୁ ତମେ ହାତ ଉଠାଇ ମାରି ପାରିଲ? କେମିତି?
ମାରିଦେବି, ମାରିଦେବି ୟାକୁ। ସବୁ ବିଶୃଙ୍ଖଳା ଏଇ କୁଳାଙ୍ଗାରଟା ପାଇଁ। କେବଳ ତମେ ହିଁ ତାକୁ ମୁହଁ ବଢେଇ ଦେଇଛ। ଆରେ ତମେ ତାକୁ ଗେଲ ବସର କରି ମୁହଁ ବଢେଇଛ।
ହେଇ, ମୁଁ ତାକୁ ଖାଲି ଗେଲ କରିଛି, ଆଉ ତମେ କଣ ତାକୁ କୋଳରେ ବସେଇ ଗେଲ କରିନ? ଏଭଳି ଭାଇ ଉପରକୁ ତମେ କେମିତି ହାତ ଉଠେଇ ପାରିଲ? କେମିତି? ଆରେ କେମିତି ଉଠାଇ ପାରିଲ?
ଆରେ ବା, ବଢିଆ ବିଚାର କଲ ତମେ। ଏଇଟା ମୋର ଏତେ ବଡ ସର୍ବନାଶ କରିବାକୁ ବସିଥିଲା, ଅଥଚ ତମେ ତାକୁ ଦି ପାହାର ବସେଇ ମତେ ଭୁଲେଇ ଦେବା ପାଇଁ ଚେଷ୍ଟା କରୁଥିଲ, ନୁହେଁ?
ଯୋଉଠି ମୋ ସ୍ତ୍ରୀର ଇଜ୍ଜତ ସୁରକ୍ଷିତ ନୁହଁ, ସେଠି ମୁଁ ଗୋଟେ ମୁହୂର୍ତ୍ତ ବି ରହିବିନି। ଚାଲ।
ନାଇଁ ରେ ପାଗଳା।
ଦୋଷ ତ ମୁଁ କରିଛି, ଦୋଷୀ ବି ମୁଁ। ଆଉ ତୁ ଏ ଘର ଛାଡ଼ି ଯିବୁ କାହିଁକି? ଆରେ ମୋର ତ ଟଙ୍କାଟିଏ ରୋଜଗାର ନାହିଁ, ଆଉ ତୁ ଘର ଛାଡ଼ି ଚାଲିଗଲେ ଏ ଘର ଚଳିବ କେମିତି? ବରଂ ମୁଁ ଯାଉଛି, ମୁଁ ଚାଲିଯିବି, ଚାଲିଯିବି।
ଆରେ କୁଆଡ଼େ ଯିବୁ ହେ ପାଗଳା? ତୁ ଏ ଘର ଛାଡ଼ି ଚାଲିଗଲେ ତୁ ରହିବୁ କୋଉଠି? ଆରେ ତୁ ଖାଇବୁ କଣ?
ଆରେ ଜୀବନ, ଆଜି ଯାଇ ତମେ ନିଜ ହାତରେ ଖାଇ ଶିଖିନ। ମୁଁ ତମକୁ ନ ଖୁଆଇଦେଲେ ଭାତ କଂସା ପାଖରେ ସେମିତି ହାତ ଟେକି ବସିଥିବ। ମୁଁ ତମକୁ ଛାଡ଼ି ପାରିବିନି ରେ, ତମକୁ ମୁଁ ଛାଡ଼ି ପାରିବିନି।
ମୁଁ ବହୁତ ବଡ଼ ହେଇଗଲିଣି ଭାଉଜ, ଏବେ ତୁମ ହାତ ପାହାନ୍ତାକୁ ଚାହିଁ ରହିବିନି, ନିଜେ ଖାଇଦେବି,
ନାଇଁ ଜୀବନ।
ନିଜେ ଖାଇଦେବି ମୁଁ।
ତୁ ବଡ଼ ହେଇଗଲୁଣି। ଆରେ ରାତି ଅଧରେ ଯିଏ ସ୍ୱପ୍ନ ଦେଖି ଭୟରେ ଡରିଯାଏ, ଏଇ ସ୍ୱପ୍ନ ଦେଖି ଡରିଯାଏ ଆଉ ଭୟରେ ମତେ କୁଣ୍ଡେଇ ଧରି ଚିତ୍କାର କରେ। ତୋ ମୁଣ୍ଡକୁ ମୁଁ ଟିକେ ଆଉଁସି ନଦେଲେ ଆରେ ତୋତେ ନିଦ ଆସେନି। ଆରେ ତୋତେ ମୁଁ ବାହାରକୁ ଛାଡ଼ିଦେଲେ ଆରେ ମୁଁ ବଞ୍ଚିବି କେମିତି?
ସତ କହୁଛି ଭାଇ, ମୁଁ ଆଉ ସ୍ୱପ୍ନ ଦେଖିଲେ ଡରିବିନି।
ଜୀବନ,
ବରଂ ମୁଁ ଏ ଘରେ ଅଛି ବୋଲି ଏତେ ବିଶୃଙ୍ଖଳା ସୃଷ୍ଟି ହେଉଛି।
ଜୀବନ,
ଆଉ ମୁଁ ଚାଲିଗଲେ କେବେ ସୃଷ୍ଟି। ଯାଉଛି, ଯାଉଛି।
ଶୁଣ ଜୀବନ।
ଭାଉଜ, ସେଟାକୁ ଡାକନି। ସିଏ ଗୋଟେ ଭାଇ ନୁହଁ, ସିଏ ଗୋଟେ ହଉଛି ଭଗାରୀ, ଆଉ ତାକୁ ସଂସ୍କାର ଜଣା ନାହିଁ। ସିଏ ଗୋଟେ ହଉଛି କୁସଂସ୍କାରୀ।
ତମେ ଠିକ କହିଛ, ଏଇଟା ଗୋଟେ କୁସଂସ୍କାରୀ। ତମେ ଜାଣିଛ, ଏଇଟାକୁ ପ୍ରେମ ରୋଗ ହେଇଯାଇଛି, ପ୍ରେମ ରୋଗ। ମୋ ଭଳି ସୁନ୍ଦରୀକୁ ଦେଖି ସେ ନିଜକୁ ଜମା ସମ୍ଭାଳି ପାରୁନି।
ବୋହୂ,
ଶୁଣ ଜୀବନ।
ଆସୁଛି ବୁଝିବା ଭାଉଜ, ମୁଁ ତୁମକୁ ହାତ ଯୋଡ଼ି ନେହୁରାଉଛି, ମୋ ବଡ଼ ଭାଇ ଭାଉଜଙ୍କ ଆଖିରେ କେବେ ଲୁହ ଦେବନି, କେବେ।
ଆବେ ଯିବାରୁ ଯାଉନୁ।
ବାହାରୁଛି ଯେତେବେଳେ ଯିବି ତ ନିଶ୍ଚୟ ଭାଇ, ହେଲେ ତୋତେ ବି ମୁଁ ହାତ ଯୋଡ଼ି ନେହୁରାଉଛି, ମୋ ବଡ଼ ଭାଇ ଭାଉଜଙ୍କୁ ତା ଆଖିରେ କେବେ ଲୁହ ଦେବନି,
ଜୀବନ।
କେବେ ଲୁହ।
ଆରେ ପାଗଳା,
ଆରେ ପାଗଳା, ଆରେ ତୁ କୁଆଡ଼େ ଚାଲିଯିବୁ ରେ? ଆରେ ତୁ ଚାଲିଗଲେ ତୋର ଏ ଭାଇଟା ଅନ୍ଧ ହେଇଯିବ।
ଆରେ ଜୀବନ, ଆରେ ସକାଳୁ ଉଠି କିଏ ମତେ ଭାଉଜ ଭାଉଜ ଡାକି ମୋ ଚାରିପାଖେ ଘୁରି ବୁଲିବ, ଆଉ ରାତି ନ ପାହୁଣର ଠାକୁର ପୂଜା କରିବା ପାଇଁ କିଏ ମତେ ଫୁଲ ତୋଳି ଆଣିଦବ? ଆଉ କିଏ କହିବ, ଏ ଭାଉଜ ଆଜି ମୋ ପାଇଁ ପଖାଳରେ ବଡ଼ି ଚୁରା କରି ଖୁଆଇଦବ?
ଭାଉଜ, ଭାଇ, ଆରେ ଧୀରେ ଧୀରେ ମୋ କଥା ମନେ ତୁମ ମନରେ ପାଶୋରି ଦେବ,
ନାଇଁ ଜୀବନ,
ନହେଲେ ମତେ ମନେ ପକେଇ ଝୁରି ଝୁରି କାନ୍ଦିବ,
ନାଇଁ ଜୀବନ, ନାଇଁ,
ମତେ ଭାରି କଷ୍ଟ ହବ,
ନାଇଁ ଜୀବନ, ନାଇଁ।
ମତେ ଭାରି କଷ୍ଟ ହବ।
ରୋହନ, ଏଇଟାକୁ ଜମା ବିଶ୍ୱାସ ନାହିଁ। ତମକୁ ହଇରାଣ କରିବା ପାଇଁ ମତେ ଲାଗୁଛି ସେ ବ୍ୟାଗରେ କିଛି ଲୁଚେଇକି ନେଇଯାଉଛି। ତା ବ୍ୟାଗରେ କଣ ରଖିଛି ତମେ ଟିକେ ଦେଖିଲ।
ଆବେ ଏ ଜୀବନ, ସେ ବ୍ୟାଗରେ କଣ ଅଛି ଦେଖା। ଆବେ ଦେଖା କହିଲି ପରା।
ଆରେ ଦେଖେଇ ଦିଅ, ସେମାନଙ୍କର ସନ୍ଦେହ ଦୂର ହେଇଯାଉ, ଦେଖେଇ ଦିଅ।
ରୋହନ, ଆରେ ହାଁ କରି ଠିଆ ହେଇଛ କହୁନ?
କିଛି ନାହିଁ।
ଚାଲୁନ ଦେଖିବା।
ଆବେ ଦେଖା।
ବିଧିର ବିଧାନ କରିବ କେ ଆନ। ଓ ଭାଗ୍ୟ ତ ଲେଖିଛି କପାଳ ଲିଖନ, ଜୁଇରେ ଜଳୁଛି ଏ ତ ଜୀବନ, ଭାଙ୍ଗିଗଲା ତୋର ସୁନାର ସଂସାର, ମିଛ ଦୁନିଆରେ ହେଇଗଲୁ ପର, ଭାଙ୍ଗିଗଲା ତୋର ସୁନାର ସଂସାର, ମିଛ ଦୁନିଆରେ ହେଇଗଲୁ ପର, ଯେତେ ଚାହିଁଲେ ରୁଣ୍ଡିବେ ସେ ପାରିବ ନାହିଁ। ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଓ ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ। ଆ
ହେ ଭଗବାନ, କଣ କରିବି ମୁଁ? ସେ ଲୋକଟା ମୋ ପଛରେ ଡାହାଳ କୁକୁର ପରି ଲାଗି ପଡିଛି। ସେପଟେ ଶାଶୁଘର ସମାନତା ଭୟ, ଏପଟେ ରାସ୍ତାରେ ଜାନୁଆରଙ୍କ ଭୟ। କଣ କରିବି ମୁଁ, କଣ କରିବି?
ଗୋଲାପ ଫୁଲର ବାସ୍ନା ଭଲ। ଆ କି ବାସ୍ନା ବେ! ସତରେ ମାଲ ଖଣ୍ଡେ ହେଇଛି, ପୁରା ଚୋଖା ମାଲ।
ଭଲରେ କହୁଛି, ମତେ ଛାଡ଼ିଦେ। ଶିବା ଯଦି ମତେ ଏଇଠି ହଇରାଣ କରୁଥିବା ଦେଖିବ ତ ଛାତିରୁ ସେ କଲିଜାଟା ଟାଣି ଆଣିବ।
ସିଏ ତ ଏକା ଅଣ୍ଡିରା ପିଲା, ଆମେ ସମସ୍ତେ ମାଇଚିଆ। ଚୁଡ଼ି ପିନ୍ଧିଛୁ ଚୁଡ଼ି। ବାଘ ବାଘ ଅଛୁ ଆମେ ମୁଁ। ଶିକାରକୁ ହାତ ମୁଠାରେ ପାଇଛି ମାନେ ଶିକାର ନ କରି ଜମା ଛାଡ଼ିବିନି।
ଭଲରେ କହୁଛି, ମତେ ଛାଡ଼ିଦେ। ତା ନହେଲେ ଶିବା ତୋର ପଞ୍ଝାରୁ ନଖ ଗୁଡାକ ଛିଡି ତତେ ରକ୍ତାକ୍ତ କରିଦବ।
ଆବେ ତା ପୂର୍ବରୁ ମୁଁ ମୋ କାମ ବଢେଇ ସାରିବି। ଆଲୋ ଆସୁନୁ ଆ। କାଇଁ ଏତେ ନଖରାମି ଦେଖାଉଛୁ କହିଲୁ? ଛନ୍ନ ଛନିଆ ବୟସ, କନ କନିଆ ଯୌବନ। ଆଲୋ ତୋ ସହ ଟିକେ ଘଷି ନ ହେଲେ ମୋ ପୁରୁଷ ପଣିଆ ଶିକାର କରିବାନି। ଆଲୋ ଆ।
ଭଲରେ କହୁଛି, ମୋ ବାଟ ଛାଡ଼ିଦେ, ଛାଡ଼ିଦେ କହୁଛି।
ଚିତ୍କାର କରିବୁ? ଆରେ କଣ ଚିତ୍କାର? ହେଲେ ଏଠି ତୋ ଡାକ ଶୁଣିବାକୁ କେହି ନାହାନ୍ତି। ଏଠି କେବଳ ତୁ କହିବୁ ମୁଁ ଶୁଣିବି, ଆଉ ମୁଁ କହିବି ତୁ ଶୁଣିବୁ। ଏଠି ଆମେ ଦେହ ଚୋରା ଚୋରି ଖେଳିବା ଲୋ ଯାଇ ଫୁଲ।
ଏଇ, ସେଇଠି ଠିଆ ହୋ। ସାବଧାନ କରିଦଉଛି ତତେ, ଆଉ ଯଦି ପାଦେ ଆଗେଇବୁ, ଦେଖୁଛୁ, ଦେଖୁଛୁ ଏଇ ସାଣ୍ଡେଲଟା, ଏଇ ସାଣ୍ଡେଲ ମୁହଁରେ ପିଟି ତୋ ନକ୍ସା ଗୁଡାକୁ ମୁଁ ଚେଞ୍ଜ କରିଦେବି।
ହାୟ ହାୟ ଲୋ ମୋର ଅନାରକଲି। ଆଲୋ, ତୋ ଗୁଲାବୀ ଓଠରେ ରାଗ ଜମା ଶୋଭା ପାଉନି ଲୋ। ମୁଁ ତୋତେ ପ୍ରେମ କରୁଛି, ଅଥଚ ତୁ ମତେ ସ୍ୟାଣ୍ଡେଲ ଦେଖାଉଛୁ। ଆଲୋ ଆ।
ନାଇଁ, ଛାଡ଼ିଦେ ମତେ।
ଆଲୋ ଆ।
ଛାଡ଼ିଦେ ମତେ।
ଆଲୋ ଆ, ତୋ ସହିତ ଟିକେ ଖେଳିବା।
ଛାଡ଼ କହୁଛି, ଆରେ ମତେ ଛାଡ଼ିଦେ କହୁଛି, ଛାଡ଼ିଦେ ମତେ।
ଥରେ ଧରିଛି ମାନେ ଜମା ଛାଡ଼ିବିନି। ତୋ ସହିତ ଟିକେ ଖେଳିବା ନା।
ଛାଡ଼ିଦେ ମତେ କହୁଛି, ଭଲରେ କହୁଛି, ମତେ ଛାଡ଼ିଦେ।
ଆବେ, କଣ ମାଇକିନିଆଟେ ହେଇଛୁ ବେ? ସତରେ ଉପର ବାଲା ତୋ ପରି ୱାନ୍ ପିସ୍ ତଳକୁ ପଠେଇଛି, ଆଉ ସେଇଟା ବି ମୋ ପାଇଁ। ଆଜି ମୁଁ ତୋ ଗରମ ବଡିରେ ଗରମ କରି ଦାନ୍ତ ବସେଇବି ରେ, ଦାନ୍ତ।
ହାରାମଜାଦା, ମୁଁ ଭାବିଥିଲି ତୁ ଗୋଟେ ଦଲାଲ, ହେଲେ ଆଜି ଏଠି ଦେଖୁଛି ତୁ ଦଲାଲ ନୁହବେ, ତୁ ଗୋଟେ ଭଡୁଆ ବେ।
ଆବେ ହାରାମଜାଦା, ତୁ ମୋରି ଖାଇ ମତେ ନାତ ମାରୁଛୁ। ମୁଁ ଚାହିଁଲେ ତତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବି ବେ, ଫାଶୀ ଖୁଣ୍ଟରେ।
ଫାଶୀ ଖୁଣ୍ଟରେ ଶିବା ଝୁଲିବ କି ତମେ ଝୁଲିବ, ସେଇଟା ସମୟ କହିବ। ହେଲେ ଏହା ତମ ନାଲି ଆଖି ଦେଖି ଶିବା ଆଉ ଡରିବ ନା।
ଆବେ ବାଦାମ ଖିଆ ଓକିଲ ଶଳା, ତୁ ଦିନେ 100 ଟଙ୍କା ପାଇଁ ମୋ ଆଗରେ ଲାଙ୍ଗୁଡ଼ ଜାକି ଠିଆ ହଉଥିଲୁ, ହେଲେ ଆଜି ମୋ ବିଲ୍ଲି ମତେ ମିଆଉ।
ତମେ ଜାଣିନ କି ଏ କଲା କୋଟ ପିନ୍ଧା ବାଲା କାହାରି ଲୋକ ନୁହଁ? ଆଉ ଆଗରୁ ଲାଞ୍ଚ ଖାଇ କଲାକୁ ଧଲା ଆଉ ଧଲାକୁ କଲା କରୁଥିଲି, ଆଉ ତମ ସହ ମିଶି ଅନ୍ୟାୟ କରୁଥିଲି। ହେଲେ ଏବେ କିନ୍ତୁ ନୁହଁ, ଏବେ ଅନ୍ୟାୟ ବିରୁଦ୍ଧରେ ମୁଁ ଲଢ଼ିବି। ହଁ, ମୁଁ ଲଢ଼ିବି।
ଆବେ ଓକିଲ, ତୁ ବାଘ ସହିତ ଖେଳୁଛୁ ଛପନ ବଳବନ୍ତ ରାୟ, ହେଲେ ମନେ ରଖ, ଏଇ ବାଘ ତା ପଞ୍ଜାରେ ତୋତେ ରକ୍ତାକ୍ତ କରିଦେବ, ରକ୍ତାକ୍ତ।
ତମେ ବାଘ ହୋଇନାହଁ, ତମେ ଏବେ ବିଲୁଆ। ଆଉ ଜୀବନ ବଞ୍ଚେଇବାକୁ ଯଦି ଲୋଭ ଅଛି, ଅତି ଶୀଘ୍ର ଏଠୁ ପଲେଇ ଯାଅ, ପଲେଇ ଯାଅ ଅତି ଶୀଘ୍ର।
ଠିକ ଅଛି, ମୁଁ ତ ଆଜି ଚାଲି ଯାଉଛି, ହେଲେ ଆଜିର ଏ ଘଟଣାଟା ମୋର ମନେ ରହିଲା। କେବେ କେଉଁଦିନ ସମୟ ଦେଖି ତମ ଦିଟାଙ୍କ ଠାରୁ କଡ଼ା ଗଣ୍ଡା କରି ସୁଝିବି।
ରହିବୁ ମରିବୁ ସେଇଟା ସମୟ କହିବ। ହଁ ଶିବା, ମୁଁ ହେଲେ ଆସୁଛି। ହେଲେ ଝିଅ ଜୀବନରେ ତୁ ସାହାଯ୍ୟ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଛୁ, ସେଇଟା ତୋ ନିଜ ପ୍ରତିଶ୍ରୁତି ନିଜେ ରକ୍ଷା। ହଁ, ମୁଁ ଏବେ ଆସୁଛି।
ରାନୀ, ତୁ ଏଠି?
ଆଉ କଣ କରିଥାନ୍ତି ଭାଇ? ସେ ସୁମନଟା ଶାଶୁ ଘରେ ମଦ ପିଇ ମତେ ବାରମ୍ବାର ହଇରାଣ କଲା। ଆଉ କେତେ ଦିନ ସେ ଘରେ ମୁଁ ଡରି ଡରି ପଡି ରହିଥାନ୍ତି ଭାଇ? ସେଇଥିପାଇଁ ସବୁଦିନ ପାଇଁ ସେ ଘର ଛାଡି ମୁଁ ଚାଲି ଆସିଲି।
ଆରେ ମତେ ତ ଜଣେଇ ପାରିଥାନ୍ତୁ, ମୁଁ ନିଜେ ଯାଇ ତୋତେ ନେଇ ଆସିଥାନ୍ତି।
ଭାବିଲି ତତେ କାହିଁ ବାରେ ବାରେ ଆଉ ଟେନସନ ଦେବି ଭାଇ। ସେଇଥିପାଇଁ ଜୀବନ ହରିବାକୁ ମୁଁ ସେ ନିଶ୍ଚୟ ନିଷ୍ପତ୍ତି ନେଲି। ହେଲେ ସେ ରାସ୍ତାରେ ସେ ରାକ୍ଷସ କବଳରେ ମୁଁ ପଡିଗଲି।
ତୁ ନିଜ ଜୀବନଟାକୁ ଶେଷ କରିଦେବୁ, ହେଲେ ତୁ ମରିଗଲେ କଣ ପାଇବୁ କହିଲୁ? ହେଲେ ତୁ ମରିଗଲେ ତୋର ସେ ଭାଇ ଭାଉଜ କଣ ବଞ୍ଚି ପାରିବେ? ଆଉ ଏ ଅମଣିଷର ମଣିଷ ହେଇଥିବା ଏ ଶିବାଟା କଣ ବଞ୍ଚି ପାରିବ?
ଆଉ କେତେ ଯନ୍ତ୍ରଣା ସହିବି ଭାଇ? ଆଉ ଏ କଷ୍ଟ ସହିବାକୁ ମୋର ଆଉ ଧୈର୍ଯ୍ୟ ନାହିଁ, ଧୈର୍ଯ୍ୟ ନାହିଁ।
ଆଲୋ, ସେ କଷ୍ଟକୁ ଆମେ ଦୁହେଁ ଭାଗ କରି ବାଣ୍ଟି ନବା।
ଭାଇ।
ଜାଣିଛୁ ରାନୀ, ସେ ଅମ୍ବିକା ଜଗଦେବର ଭଉଣୀ ନେନା ତୋ ଜୀବନ ଭାଇର ମୁଣ୍ଡରେ ବିଷର ମିଛ କଲଙ୍କ ଲଗେଇ ଦେଇ ତାକୁ ଘରୁ ବାହାର କରିଦେଇଛି।
ଶିବା ଭାଇ, ମୋ ଜୀବନ ଭାଇ ଏବେ କୋଉଠି କୁହ? ଶିବା ଭାଇ, ମୋ ଜୀବନ ଭାଇ ଏବେ କୋଉଠି?
ହଁ, ତୋ ଜୀବନ ଭାଇ ମୋ ପାଖରେ ଅଛି। ଚାଲ ଚାଲ ଯିବା ରାନୀ, ସେ ଦେଖିଲେ ତୋତେ ଭାରି ଖୁସି ହବ। ଆରେ ଚାଲ ଯିବା।
ଚାଲ ଭାଇ, ଚାଲ।
ଆଜି ମୋ ସପନର ବାର୍ଷିକ ଶ୍ରାଦ୍ଧ। ଦିନେ ଯୋଉ ବଡ ପୁଅ କାନ୍ଧରେ ବସି ମୁଁ ଶ୍ମଶାନକୁ ଯାଇଥାନ୍ତି, ଦିନେ ଯୋଉ ପୁଅ ମୋ ପାଇଁ ଶ୍ରାଦ୍ଧ ହାଣ୍ଡି ବାଢ଼ିଥାନ୍ତା, ଆଜି ବାପା ହୋଇ ମୁଁ ତା ପାଇଁ ଶ୍ରାଦ୍ଧ ହାଣ୍ଡି ବାଢୁଛି। ମୁଁ କଣ ଜାଣିଥିଲି ମୋ ସପନଟା ଅଧା ବାଟରେ ମତେ ଠକି ଦେଇ ନିଜ ବାଟ କାଟି ଚାଲିଯିବ ବୋଲି? ଆଜି ଏଇଠି ବସି ଅପେକ୍ଷା କରିବି, ଶ୍ରାଦ୍ଧ ହାଣ୍ଡି ଭାତ ବାଢି ଅପେକ୍ଷା କରିବି। ତାର ପ୍ରେତାତ୍ମା ନିଶ୍ଚୟ ଶ୍ରାଦ୍ଧ ହାଣ୍ଡି ଭାତ ଖାଇବାକୁ ଏଠାକୁ ଆସିବ। ତାକୁ ମୁଁ ପଚାରିବି, କାହିଁକି ରେ ପୁଅ, କଣ ପାଇଁ ଠକି ଦେଇ ମତେ ଅଧା ବାଟରେ ତୁ ଚାଲିଗଲୁ? ମୁଁ ତାକୁ ପଚାରିବି, ମୁଁ ତାକୁ ପଚାରିବି।
ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ। ଆ ଆ ଆ।
ଏମିତି ଆଉ ମୁଁ କେତେ ଦିନ ବଞ୍ଚିବି? ନା ମୁଁ ଘରକୁ ଯାଇପାରୁଛି, ନା କୋଉଠି ଶାନ୍ତିରେ ରହିପାରୁଛି। ଏଇ ସମସ୍ତେ ଭାବି ନେଇଛନ୍ତି କି ସପନଟା ସବୁଦିନ ପାଇଁ ମରିଯାଇଛି। ହେଲେ ମୋ ରାଣୀ, ହେଲେ ମୋ ରାଣୀ, ହେଲେ ମୋ ରାଣୀ ମତେ ଛାଡ଼ି କଣ ଅଲଗା କାହା ସହିତ ସମ୍ପର୍କ ରଖିଥିବ? ନାଇଁ ନାଇଁ, ସେ ଏମିତି କରିନଥିବ। ନାଇଁ ନାଇଁ, ସେ ଏମିତି କରିନଥିବ। ମୋ ବାପା, ମୋ ବାପା ଦିନ ରାତି ମୋ କଥା ଭାବି ଭାବି ସିଏ ଗୁମୁରି ଗୁମୁରି ହେଇ କାନ୍ଦୁଥିବେ, ଗୁମୁରି ଗୁମୁରି ହେଇ କାନ୍ଦୁଥିବେ। ଇଏ ତ ମୋ ବାପା। ହେଲେ ମଶାଣିରେ କଣ କରୁଛନ୍ତି ମୋ ବାପା? ଏ ମଶାଣିରେ କଣ ପାଇଁ? ଓ, ଆଜି ହଉଛି ମୋର ପ୍ରଥମ ଶ୍ରାଦ୍ଧ।
ଆଖିର ଜନମ
ସେଇଥିପାଇଁ ମୋ ବାପା ମୋ ପାଇଁ ଶ୍ରାଦ୍ଧ ହାଣ୍ଡି ବାଢ଼ି ଦେଇଛନ୍ତି।
କାନ୍ଦିବା ପାଇଁ,
ହେଲେ ମୋ ପେଟରେ ତ ପ୍ରବଳ ଭୋକ। ମୁଁ କରିବି କଣ?
ଆଖିର ଜନମ କାନ୍ଦିବା ପାଇଁ।
ହଁ, ମୁଁ କରିବି କଣ? ମୁଁ ତ 4 ଦିନ ହେଲାଣି କିଛି ଖାଇନି। ମୁଁ ଖାଇବି କଣ? ଖାଇବି କଣ? ହଁ, ମୁଁ ଏ ଶ୍ରାଦ୍ଧ ହାଣ୍ଡିରେ ବଢା ହେଇଥିବା ଭାତକୁ ଖାଇବି।
ହାୟ ଜୀବନ ଦେଲୁ କି କଷଣ, ବିଧିର ବିଧାନ କରିବ କିଆନ।
ହଁ, ମୁଁ ୟାକୁ ଖାଇବି।
ଓ ଦଇବ ହାତରେ ମଣିଷ ଜୀବନ ଖେଳ ଖେଳେ ଆଜି ବିଧିର ବିଧାନ। ଏମିତି ନିଜର ଏ ଘର ଗଣା, ପାଦ ବଢ଼େଇଲେ ବାଟ କରେ ବଣା। ଏମିତି ନିଜର ଏ ଘର ଗଣା, ପାଦ ବଢ଼େଇଲେ ବାଟ କରେ ବଣା। ଏତେ କାନ୍ଦୁଛୁ ତୁ ଆଜି କାହା ପାଇଁ?
ଏଇ, କିଏ ସେଠି? ଆରେ ମୁଁ ପଚାରୁଛି ପରା, କିଏ ସେଠି? ଆରେ ତୁ ମଣିଷ ନା ରାକ୍ଷସ? କେତେ ସରଧାରେ ମୋ ପୁଅ ପାଇଁ ଶ୍ରାଦ୍ଧ ହାଣ୍ଡି ଭାତ ଆଣିଥିଲି, ଆରେ ତୁ ତାକୁ ଖାଇଦେଲୁ, ତୁ ଖାଇଦେଲୁ ତାକୁ। ଆଜି ମୋ ପିଲାଟାକୁ ଉପାସ ରଖିଦେଲୁ। ମୁଁ ତୋତେ ଛାଡ଼ିବିନି, ମୁଁ ତୋତେ ଛାଡ଼ିବିନି, ତୋତେ ମୁଁ ତୋତେ ଛାଡ଼ିବିନି।
ହାୟ ଜୀବନ ଦେଲୁ କି କଷଣ, ବିଧିର ବିଧାନ କରିବ କିଆନ। ଦଇବ ଖେଳୁଛି ଭାଗ୍ୟ ସାଥେ ଖେଳ, ଜୀବନଟା ହେଲା ତୋ ପାଇଁ କାଳ। ଏମିତି ନିଜର ଏ ଘର ଗଣା, ପାଦ ବଢ଼େଇଲେ ବାଟ ପାରିବ ନାହିଁ।
ଆରେ ସପନ, ତୁ କୋଉଠି ଥିଲୁ ରେ ବାପା? ମୁଁ ତତେ କେତେ ଖୋଜିଛି। ତୋ ପାଇଁ ନିତି ଖୋଜି ଖୋଜି ମୁଁ ଗୁମୁରେ ଗୁମୁରେ କାନ୍ଦୁଛି। ଆରେ ସପନ, ତୋର କଣ ମୋ କଥା ମନେ ପଡୁନଥିଲା?
ମନେ ପଡ଼େ ବାପା, ବହୁତ ମନେ ପଡ଼େ। ହେଲେ ବାପା, ମୋ ପାଖରେ ଫେରିବାର ବାଟ ନାହିଁ। ଯଦି ମୁଁ ବଞ୍ଚିଛି ବୋଲି ସେମାନେ ଜାଣିଯିବେ ବାପା, ହେଲେ ମତେ ସେମାନେ ଜୀବନରୁ ମାରିଦେବେ ବାପା, ଜୀବନରୁ ମାରିଦେବେ।
କିଏ ତୋତେ ମାରିଦେବ? କାହିଁକି ମାରିଦେବ? ତୁ ତାଙ୍କର କି ଅପରାଧ କରିଛୁ?
ସେ କଥା କହିବା ପାଇଁ ମୋ ପାଖରେ ସମୟ ନାହିଁ ବାପା। ଦେଖ, ସେମାନେ ବୋଧେ ଚାଲିଗଲେଣି। ମତେ ଯିବାକୁ ହବ ବାପା, ମତେ ଯିବାକୁ ହବ।
ଆରେ ସପନ, ତୁ ତାହେଲେ ଆଉ ଘରକୁ ଫେରିବୁନି?
ନା ବାପା, ଘରକୁ ଫେରିଲେ ମୋ ପାଇଁ ବିପଦ ବାପା। ସେ ସୁମନଟା ପାଇଁ ମୁଁ ଘରକୁ ଫେରି ପାରୁନି ବାପା। ମତେ ଆସିବାକୁ ହବ ବାପା, ମତେ ଯିବାକୁ ଦିଅ, ଯିବାକୁ ଦିଅ ବାପା, ଯିବାକୁ ଦିଅ।
ଠିକ ଅଛି, ତୁ ଯଦି ଘରକୁ ନ ଯିବୁ, ତୋ ସହିତ ମତେ ନେଇଯା। ମୁଁ ସେ ଆଉ ସୁମଣି ସହ ସୁମନଟା ପାଖରେ ରହି ରହି ଅଣନିଶ୍ୱାସୀ ହେଇଗଲିଣି।
କୁଆଡ଼େ ନେଇଯିବି ବାପା ତୁମକୁ ମୁଁ? ଆରେ ମୁଁ ତ ଯାଯାବରଟିଏ, ଆଜି ଏଇଠି ରହୁଛି ତ କାଲି କୋଉଠି ରହୁଛି, ମୋର କିଏ ଖୋଜ ଖବର କିଛି ନାହିଁ ବାପା। ଆଉ ତୁମକୁ ନେଇ ମୁଁ ରଖିବି କୋଉଠି?
ତାହେଲେ ମତେ ମାରିଦେ। ତୋ ବିଚ୍ଛେଦରେ ମୁଁ ବହୁତ ଦୁଃଖ ପାଇଲି। ଆଉ ନୁହଁ, ତୋତେ ଛାଡ଼ି ମୁଁ ମୁହୂର୍ତ୍ତେ ମଧ୍ୟ ବଞ୍ଚି ପାରିବିନି।
ବଞ୍ଚିବାକୁ ପଡ଼ିବ ବାପା, ବଞ୍ଚିବାକୁ ପଡ଼ିବ। ଏଇ ନାଟକର ଶେଷ ଦୃଶ୍ୟ ଯାଏ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଦେଖ ବାପା, ଦେଖ, ଏ ଘନ ଅନ୍ଧାରଟା କେମିତି ଧୀରେ ଧୀରେ ଅପସରି ଗଲାଣି। ଆଉ ଅଳ୍ପ ଦିନ ଅପେକ୍ଷା କର ବାପା, ଆଉ ଅଳ୍ପ ଦିନ ଅପେକ୍ଷା କର ବାପା। ମୋ ରାଣୀ କେମିତି ଅଛି?
ବିଚାରୀ ହତଭାଗିନୀଟା ତୋର ମରିବା ଖବର ଶୁଣିବା ପରେ ତା ଘର ଲୋକ ତାର ଅନ୍ୟତ୍ର ବିବାହ କରିବା ପାଇଁ ଠିକ କରିଥିଲେ। ହେଲେ ତାର ଏକାଚିତ ତୋ ସ୍ମୃତିରେ ସେ ସାରା ଜୀବନ ବଞ୍ଚିଯିବ ପଛେ ସେ ଅନ୍ୟତ୍ର ବିବାହ ହବନି। ସେଇଥିପାଇଁ ବିଚାରୀଟା ଆଶ୍ରୟ ନେବାକୁ ପାଇଁ ଆମ ଘରକୁ ଚାଲି ଆସିଥିଲା। ହେଲେ ସେ କୁଲାଙ୍ଗାର ଅମଣିଷ ସୁମନଟା ତାକୁ ଶାନ୍ତିରେ ଘରେ ବଞ୍ଚିବାକୁ ଦେଲାନି। ଏ ବିଚାରୀଟା ଘର ଛାଡ଼ି ଚାଲିଗଲା।
ମୋ ରାଣୀ କଣ ମୋ ଫେରିବା ବାଟକୁ ଚାହିଁ ବସିଛି? ହେ ଭଗବାନ, ଆଜି କାହିଁକି ମୋ ରାଣୀକୁ ଦେଖିବା ପାଇଁ ବହୁତ ଇଚ୍ଛା ହଉଛି ଭଗବାନ। ହେଲେ ତାକୁ ପାଇବି କୋଉଠି, ପାଇବି କୋଉଠି, ପାଇବି କୋଉଠି? ବାପା।
ସପନ,
ତୁମେ ଧୈର୍ଯ୍ୟ ଧର ବାପା। ତୁମ ସପନ ତୁମ ପାଖକୁ ନିଶ୍ଚୟ ଫେରିବ ବାପା, ନିଶ୍ଚୟ ଫେରିବ। ଆସୁଛି ବାପା।
ସପନ, ଆରେ ଯାଉଛୁ ହେଲେ ଯା, ମୁଁ ତତେ ମନା କରିବିନି।
ହେଲେ ମୋ ମଲା ବେଳକୁ ମୋ ମୁହଁରେ ମୁଖାଗ୍ନି ଦେବାକୁ ଆସିବୁ ରେ, ମୁଖାଗ୍ନି ଦେବାକୁ ଆସିବୁ।
ଏମିତି କାହାଣୀ ଲେଖିଲା ବେଳକୁ କଲମ କାହିଁକି ଅଟକି ଗଲା? ଓ ଫୁଲ ଡୋରେ ବନ୍ଧା ମଧୁର ବନ୍ଧନ ବାନ୍ଧିଥିଲା ଯିଏ ଛିଣ୍ଡେଇ ଦେଲା। ଏମିତି ନିଜର ଏ ଘର ଗଣା, ପାଦ ବଢ଼େଇଲେ ବାଟ କରେ କଣା। ଏମିତି ନିଜର ଏ ଘର ଗଣା, ପାଦ ବଢ଼େଇଲେ ବାଟ କରେ କଣା। ଯେତେ ଚାହିଁଲେ ଲୁଟିବି ସେ ପାରିବ ନାହିଁ। ଆଖିର ଜନମ।